କୁଆଡ଼େ ଗଲେ ବାବୁସାନ ଏବଂ ପ୍ରକୃତି? କାହିଁକି ଚେନ୍ନାଇରୁ ଆସୁନାହାନ୍ତି ବାବୁସାନ ଓ ପ୍ରକୃତି? ଉଭୟଙ୍କୁ ଖାରବେଳ ନଗର ପୋଲିସ ନୋଟିସ୍ କରିବା ସତ୍ତ୍ୱେ ଥାନାରେ ଏଯାବତ୍ ହାଜର ହେଉନାହାନ୍ତି କାହିଁକି? ଇତିମଧ୍ୟରେ ପୋଲିସ ଦୁଇଟି ଏତଲା ଆଧାରରେ ବାବୁସାନ ଓ ପ୍ରକୃତିଙ୍କ ପରିବାରର 7 ଜଣଙ୍କୁ ପଚରାଉଚରା କରିସାରିଛି ଏବଂ ସେମାନଙ୍କ ବୟାନ ମଧ୍ୟ ରେକର୍ଡ କରିଛି। ଏଭଳିକି ଗଣ୍ଡଗୋଳ ବେଳେ ଭିଡିଓ ନେଇଥିବା ତୃପ୍ତିଙ୍କ କେୟାର ଟେକରକୁ ବି ନୋଟିସ୍ କରିଛି ଖାରବେଳ ନଗର ପୋଲିସ। ହେଲେ ଆଜିକୁ 4 ଦିନ ହେଲାଣି ବାବୁସାନ ଓ ପ୍ରକୃତି ମିଶ୍ରଙ୍କ ପାଖରେ ଅଟକି ରହିଛି ପୋଲିସ ତଦନ୍ତ। ଥାନାକୁ ଆସିବା ପରେ ଉଭୟ ପୋଲିସ ଆଗରେ କି ବୟାନ ଦେବେ ଏବଂ ବିଚ୍ ବଜାରରେ ଆଇନକୁ ହାତକୁ ନେଇ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କୁ ଯେଭଳି ଆକ୍ରମଣ ଉଦ୍ୟମ କରିଥିଲେ ବାବୁସାନଙ୍କ ପତ୍ନୀ ତୃପ୍ତି ଶତପଥୀ, ତାଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ନେବ ପୋଲିସ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଥିବା ବେଳେ ସେପଟେ କିନ୍ତୁ ସାମ୍ନାକୁ ଆସିଛି ପ୍ରକୃତିଙ୍କ ପରିବାରର କିଛି ଫଟୋ, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ମଧ୍ୟ ହେଉଛି। ପ୍ରକୃତିଙ୍କ ମା କୃଷ୍ଣପ୍ରିୟା ମିଶ୍ର ସୋସିଆଲ ମିଡିଆରେ କିଛି ଫଟୋ ପୋଷ୍ଟ କରିଛନ୍ତି, ଯେଉଁଠି ସପରିବାର ଏକାଠି ଥିବା ଦେଖିବାକୁ ମିଳିଛି। ଏହି ଫଟୋ ପୋଷ୍ଟ କରି କୃଷ୍ଣପ୍ରିୟା ଲେଖିଛନ୍ତି ଯେ ବହୁ ପ୍ରତିବନ୍ଧକ ପରେ ସପରିବାର ଆମେ ଚେନ୍ନାଇରେ ଏକାଠି ହୋଇଛୁ। ଏବେ ଆମେ ସାମାନ୍ୟ ରିଲାକ୍ସ ଅନୁଭବ କରୁଥିବା ପ୍ରକୃତିଙ୍କ ମା କୃଷ୍ଣପ୍ରିୟା ଏହି ଫଟୋରେ କ୍ୟାପସନ୍ ଦେଇ ପୋଷ୍ଟ କରିଛନ୍ତି। ତେବେ ଏହି ଫଟୋରେ ପ୍ରକୃତିଙ୍କ ସମେତ ତାଙ୍କ ବାପା ତଥା ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ମନ୍ମଥ ମିଶ୍ରଙ୍କ ସହିତ ସମ୍ପର୍କୀୟ ଓ ପରିବାର ସଦସ୍ୟ ଥିବା ଦେଖିବାକୁ ମିଳିଛି। ସେପଟେ ଫିଲ୍ମ ପ୍ରମୋସନ ଏବଂ ଉତ୍କଳ ଆସୋସିଏସନ ଅଫ୍ ମାଡ୍ରାସ ପକ୍ଷରୁ ଆୟୋଜିତ ଉତ୍କଳ ଦିବସ ସେଲିବ୍ରେସନରେ ଯୋଗ ଦେବାକୁ ଚେନ୍ନାଇ ଯାଇ ଅଭିନେତା ବାବୁସାନଙ୍କ ଖୋଜ ଖବର ମିଳୁନାହିଁ। ତେବେ ତାକୁ ନେଇ ଏବେ ନାନା ଚର୍ଚ୍ଚା ମଧ୍ୟ ଲାଗି ରହିଛି, କାରଣ ଦମନ ସିନେମାର ଟିମ୍ ପ୍ରମୋସନ ସାରି ଓଡ଼ିଶା ଫେରି ଆସିଛନ୍ତି, ହେଲେ ତାଙ୍କ ସହ ବାବୁସାନ ଫେରି ନାହାନ୍ତି। ସେପଟେ ଆଜି ପ୍ରକୃତିଙ୍କ ପରିବାରର ଫଟୋ ମଧ୍ୟ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି ଏବଂ ତାଙ୍କ ମା ଖୁବ୍ ରିଲାକ୍ସ ଥିବା ଏବଂ ବହୁ ପ୍ରତିବନ୍ଧକ ପରେ ସେମାନେ ଏକାଠି ହୋଇଥିବା କହି ଏହି ଫଟୋଗୁଡ଼ିକୁ ପୋଷ୍ଟ କରିଛନ୍ତି। ତେବେ ସବୁ ଭିତରେ ବର୍ତ୍ତମାନ କିନ୍ତୁ ଖାରବେଳନଗର ପୋଲିସ ଉଭୟ ପ୍ରକୃତି ଓ ବାବୁସାନଙ୍କୁ ଥାନାରେ ହାଜର ହେବା ପାଇଁ ନୋଟିସ୍ ପଠାଇଥିଲେ ସତ୍ତ୍ୱେ ସେମାନେ ଓଡ଼ିଶା ଫେରିନାହାନ୍ତି କିମ୍ବା ଖାରବେଳନଗର ଥାନାରେ ହାଜିର ହୋଇନାହାନ୍ତି। ତେବେ ଦେଖିବାକୁ ବାକି ରହିଲା ପ୍ରକୃତି, ତୃପ୍ତି ଓ ବାବୁସାନଙ୍କର ଏଇ ଯେଉଁ ବିବାଦ ଆଗକୁ କି ମୋଡ଼ ନେଉଛି। Bureau report, Sunstar TV.